ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମଃ ଶନିଶ୍ଚରାୟ। ଓଁ ହଂ ପବନନନ୍ଦନାୟ ସ୍ୱହା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଶାରଦା ପ୍ରସାଦ ବାବା ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଯେଉଁ ରାକ୍ଷୀ ପୂର୍ଣ୍ଣିମାର ମାହାତ୍ମ୍ୟ କ'ଣ, ରାକ୍ଷୀ ପ୍ରଥମେ କିଏ କାହା ହସ୍ତରେ ବନ୍ଧନ କରିଥିଲେ, ଆର ତ ଅନେକ କଥା ଅଛି। ଗୋଟିଏ କଥା ଆପଣମାନଙ୍କ ସମ୍ମୁଖରେ ଆଜି ଉପସ୍ଥାପନ କରିବାକୁ ଇଚ୍ଛା ପ୍ରକାଶ କରିଛୁ। ଇଏ ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ ସତ୍ୟ ଯୁଗରୁ ପାଳିତ କରାହେଇ ଆସୁଛି। ସୁନ୍ଦର କଥାଟିଏ ଅଛି। ଯେତେବେଳେ ସମୟ ଥିଲା, ଥରେ ଦୁର୍ବାସା ପହଞ୍ଚିଲେ ବୈକୁଣ୍ଠରେ। ବୈକୁଣ୍ଠରେ ପହଞ୍ଚିଲା ପରେ ଦୁର୍ବାସା ମହର୍ଷି, ପ୍ରଭୁ ନାରାୟଣ କ'ଣ କଲେ ନା ଦୁର୍ବାସାଙ୍କୁ ଗୋଟେ ମାଳ ଦେଲେ। ଇଏ ପ୍ରଭୁଙ୍କର ମାଳ ହେଉଛି ଅଙ୍ଗ ଲାଗି ମାଳ। ଇଏ ମାଳ ହେଉଛି ଅଧର ମାଳ, ମାଳ ହେଉଛି ଆଜ୍ଞା ମାଳ। ଦେଖିବେ, ରଥଯାତ୍ରାରେ ରଥ ନିର୍ମାଣ ହେବ, ଶ୍ରୀ ପଞ୍ଚମୀ ପୂର୍ବରୁ ଯେତେବେଳେ ଯିବେ, ରଥ କାଠ ଛେଦନ ପାଇଁ ଆଜ୍ଞା ମାଳ ଯିବ। ରଥ ନିର୍ମାଣ ହେବ ଅକ୍ଷି ତୃତୀୟା ଦିନ, ଶ୍ରୀପଞ୍ଚମୀ ଦିନ ଆଜ୍ଞା ମାଳଟିଏ ଆସିବ। ଯେଉଁ ରଥ ଅନୁକୂଳ ହେବ ଆଜ୍ଞା ମାଳ, ଜଗନ୍ନାଥ ରଥକୁ ଆସିବେ ଆଜ୍ଞା ମାଳ। ମହାପ୍ରଭୁଙ୍କଠାରୁ ଆଜ୍ଞା ମାଳ ଗଲେ ନୃସିଂହ ଉତ୍ସବ, ଜନ୍ମ ଉତ୍ସବ, ରାମ ଜନ୍ମ, କୃଷ୍ଣ ଜନ୍ମ, ପ୍ରଭୁଙ୍କର ହେଉଛି ଆଜ୍ଞା ମାଳ। ବିଦ୍ୟାପତି ପ୍ରଥମେ ତ ଏଇ ମାଳଟିଏ ନେଇକରି ଇନ୍ଦ୍ରଦ୍ୟୁମ୍ନକୁ ଦେଇଥିଲେ ମାଳବ ଦେଶରେ। ମହାପ୍ରଭୁଙ୍କର ମାଳ, ମାଳ ମହାପ୍ରସାଦ। ଦୁର୍ବାସା ଯେତେବେଳେ ପ୍ରଭୁଙ୍କ ମାଳଟି ପାଇଗଲେ, କୃତ୍ୟ କୃତ୍ୟ ହେଇଗଲେ, ଗଦଗଦ ହେଇଗଲେ। ଦୁର୍ବାସା ଆସୁଛନ୍ତି, ବାଟରେ ଦେଖାହେଲେ ଦେବରାଜ ଇନ୍ଦ୍ର। ଦୁର୍ବାସା ଇନ୍ଦ୍ରକୁ କହିଲେ, ଇନ୍ଦ୍ର, ଅହୋଭାଗ୍ୟ, ମହାଭାଗ୍ୟ, ସୌଭାଗ୍ୟ, ଆଜି ତୁମର ତିନିଟା ଯାକ ଉପସ୍ଥିତ ହେଇଗଲା, ନିଅ ମାଳ ନିଅ। ପ୍ରଭୁଙ୍କ ଇନ୍ଦ୍ରଙ୍କ ବେକରେ ମାଳଟିକି ପକେଇଦେଲେ। ଦୁର୍ବାସା କାହିଁକି ଇନ୍ଦ୍ରଙ୍କ ବେକରେ ମାଳ ପକେଇଲେ? କହିଲେ, ଇନ୍ଦ୍ର ହେଉଛି ଦେବତାମାନଙ୍କର ରାଜା। ଇନ୍ଦ୍ର ଯଦି ବଳିଷ୍ଠ ହୁଏ, ଇନ୍ଦ୍ର ଯଦି ଶତ୍ରୁକୁ ଦ୍ୱାରା ଆକ୍ରମଣ ନ ହୁଏ, ଇନ୍ଦ୍ରକୁ ଯଦି ପ୍ରଭୁଙ୍କର ମାଳ ହେଲେ ରହିଲେ ଶ୍ରୀମାଳ, ଜୟମାଳ, ଇଏ ହେଉଛି ଜୟମାଳ ପ୍ରଭୁଙ୍କର। ଇନ୍ଦ୍ର ଜୟବାନ ହେଲେ, ଧନବାନ ହେଲେ, ଯଶବାନ ହେଲେ ସମଗ୍ର ବିଶ୍ୱ ଶାନ୍ତି ରହିବ, ଠିକ୍ ସମୟରେ ବର୍ଷା ହେବ। ଇନ୍ଦ୍ରକୁ ନେଇ ମାଳଟି ଦେଇଦେଲେ। ଇନ୍ଦ୍ର ହେଉଛି ଲୋକପାଳ। ଦୁର୍ବାସା ଇନ୍ଦ୍ରଙ୍କ ବେକରେ ମାଳଟି ଦେଇକରି ପଳେଇ ଯାଉଛନ୍ତି। ଇନ୍ଦ୍ର ହେଉଛନ୍ତି ଯିଏ ଇନ୍ଦ୍ରିୟ ଆସକ୍ତି ହେଇଗଲା, ଧନ ଜନ ଐଶ୍ୱର୍ଯ୍ୟରେ ଯିଏ ବଶୀଭୂତ ହେଇଗଲା, ସିଏ ତା ମନ ଭିତରେ ଅହଙ୍କାର ଆସିଯାଏ। ଇନ୍ଦ୍ର ଅହଙ୍କାରରେ ଥିବା ହେତୁ ମାଳଟିକୁ ନେଇକରି ଐରାବତ ହାତୀ ଉପରେ ଥୋଇଦେଲେ। ହାତୀଟି କ'ଣ କଲା ନା ମାଳଟିକୁ ଶୁଣ୍ଢରେ ଆଣିକିରି ପାଦରେ ଦଳିଦେଲା। କିଛି ଦୂର ଗଲା ପରେ ଦୁର୍ବାସା ଅନେଇଲେ, ଦେଖିଲେ ପ୍ରଭୁଙ୍କର ଆଜ୍ଞାମାଳକୁ ଇନ୍ଦ୍ର ହାତୀ ଉପରେ ଥୋଇଦେଲା, ହାତୀ ପାଦରେ ଆଣିକିରି ଦଳିଦେଲା। ଦୁର୍ବାସା ରାଗିଗଲେ। ଦୁର୍ବାସା ଅଭିଶାପ ଦେଲେ, ଇନ୍ଦ୍ର, ଇଏ ହେଉଥିଲା ପଦ୍ମ ଫୁଲର ମାଳ। ପଦ୍ମ ଫୁଲରେ ରୁହନ୍ତି କିଏ ନା ଲକ୍ଷ୍ମୀ, ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ପଦ୍ମ ଫୁଲରେ ବାସ କରନ୍ତି ମା ପଦ୍ମାଳୟା। ଇନ୍ଦ୍ର, ଯେଉଁ ପଦ୍ମ ଫୁଲରେ ମା ପଦ୍ମାଳୟାଙ୍କୁ ତୁ ଅସମ୍ମାନ କରିଦେଲୁ, ତୁ ଆଜିଠାରୁ ଲକ୍ଷ୍ମୀ ଛଡ଼ା ହେଇଯିବୁ। ସାଧୁଙ୍କ ପାଟିରୁ ବାହାରି ପଡ଼ିଲା କଥାଟା। ଆପଣ ସଂସାରରେ ସାଧୁ ସନ୍ତଙ୍କୁ ସମ୍ମାନ ନ ଦେଇପାରନ୍ତି, ଅସମ୍ମାନ ମଧ୍ୟ କରିବେ ନାହିଁ। କାରଣ ଭଗବାନ କୃଷ୍ଣଙ୍କର ବଂଶ ମଧ୍ୟ ଏହି ସାଧୁ ସନ୍ତଙ୍କ ଅଭିଶାପରେ ନଷ୍ଟ ହୋଇଥିଲା। ଥରେ ସାଧୁ ସନ୍ତମାନେ ଆଉଛନ୍ତି ଦ୍ୱାରିକାଧୀଶ ପ୍ରଭୁଙ୍କୁ ଦର୍ଶନ କରିବେ। ଏ କୃଷ୍ଣଙ୍କର ପୁତ୍ରମାନେ ଭାବିଲେ ବାବାଜୀକି ପରୀକ୍ଷା କରିବା, ବାବାଜୀ କେତେ ସିଦ୍ଧିର ଅଧିକାରୀ। ଶାମ୍ବ ଭଗବାନଙ୍କର ପୁତ୍ର ହେଉଛି ଶାମ୍ବ। ଶାମ୍ବକୁ ନାରୀବେଶ କରିଦେଲେ ଏବଂ ନାତି ଶାମ୍ବ, ଅନିରୁଦ୍ଧଙ୍କ ପୁଅ ଶାମ୍ବ, ପଦ୍ମଙ୍କ ପୁଅ ଶାମ୍ବ, ଶାମ୍ବକୁ ନାରୀବେଶ କରିଦେଲେ, ଲୁଗା ପିନ୍ଧେଇ ଦେଲେ, ପେଟରେ ଗୋଟେ ଲୁହାର ମୁଷଳ ରଖିଦେଲେ, ସୁନ୍ଦରୀ ନାରୀ ବେଶ କରିଦେଲେ। ସାଧୁମାନେ ଆସୁଛନ୍ତି, କହିଲେ ବାବାଜୀମାନେ, ଗୋସେଇ ମହାତ୍ମାମାନେ, ଋଷିମାନେ, ଇଏ ହେଉଛି ଆମ ଯାଦବ ବଂଶର କୂଳବଧୂ, ଇଏ ଆସନ୍ନ ପ୍ରସବ ପୀଡ଼ା ପାଉଛି, ଇଏ ପୁଅ କି ଝିଅ ଜନ୍ମ କରିବ କହନ୍ତେନି ଟିକେ। ସେତେବେଳେ ବାବାଜୀମାନେ କହିଲେ, ଶୁଣ ଯଦୁବୀରମାନେ, ୟାହାର ଗର୍ଭେ ଅଛି ବାଳ, ନିଷ୍ଠୁର ଲୋହର ମୁସଳ, ଆଜ ଏ ଗର୍ଭ ପ୍ରସବିବ, ତୁମର ବଂଶ ନାଶ ଯିବ। ବଜ୍ର ପଡ଼ିଗଲା ଭଗବାନ କୃଷ୍ଣଙ୍କର ପୁତ୍ର ନାତିମାନଙ୍କ ଉପରେ। ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ, ଠାକୁରେ ବାପା, ଅପରାଧ କରିଛୁ, ବାବାଜୀ ଅଭିଶାପ ଦେଇଛି, ଆ ଗର୍ଭେ ମୁସଲ ଅଛି, ଆମ ବଂଶ ନାଶର କାରଣ ହେବ। ଭଗବାନଙ୍କ ବୁଦ୍ଧି ମଧ୍ୟ ବାବାଜୀମାନଙ୍କ ଅଭିଶାପ ପାଖରେ ଫେଲ ମାଇଲା। ଯେଉଁ ଭଗବାନ କେଡ଼େ କେଡ଼େ ବୁଦ୍ଧି ନ ଖେଳେଇଥିଲେ। ଭଗବାନ ଡାକିଲେ, ଭୀମ କହିଲେ, ପ୍ରଭୁ ଚିନ୍ତା କରିବା ନାହିଁ, ମୁଁ ଇଏ ଲୁହାଟାକୁ ନଷ୍ଟ କରିଦେବି। ଲୁହା ଥିଲେ ସିନା ଆମ ବଂଶର ଇଏ ବିନାଶର କାରଣ ହେବ। ଭୀମ ନେଲା ଲୁହାକୁ, ପାହାଡ଼ ଉପରେ ବସି ସମୁଦ୍ର କୂଳରେ ଘଷିଲା। ଘଷି ଘଷି ଲୁହା ଗୁଡ଼ାକ ସବୁ ଚୂର୍ଣ୍ଣ ହେଇଗଲା, ଅଳ୍ପ ଟିକେ ଛୋଟ ଲୁହା ଖଣ୍ଡ ରହିଲା। ଭୀମ କହିଲା, ଇଏ କ'ଣ, ଏଇ ଛୋଟିଆ ଲୁହା ଏଡ଼ିକିଟିଏ ଇଏ ଯଦୁବଂଶକୁ ଧ୍ୱଂସ କରିବାର ସମର୍ଥ ହେବ?
ପାଣିକି ଫୋପାଡ଼ି ଦେଇଥିଲା। ସେ ଲୁହାଟାକୁ ଗୋଟେ ବଡ଼ ମାଛ ଗିଳିଥିଲା। ଯେଉଁ ମାଛକୁ ଜାରାଶବର କାଟିଲା ପରେ ସେ ଲୁହାକୁ ପାଇ ତୀର କରିଥିଲା, ସେଇ ତୀରରେ ପ୍ରଭୁଙ୍କ ପାଦରେ କ୍ଷତ ହୋଇ ଲାଗିଥିଲା। ଯେଉଁ ଲୁହାଟା ସାଧୁସନ୍ଥଙ୍କୁ ସମ୍ମାନ ନ ଦେଇପାରନ୍ତି, ଅସମ୍ମାନ ଆପଣମାନେ କେବେ କରନ୍ତୁ ନାହିଁ। ସାଧୁ ବେଶକୁ ମଧ୍ୟ ସମ୍ମାନ କରନ୍ତୁ। ସାଧୁ ରୂପରେ ଯଦି କିଏ ଭୁଲ କରେ, ରାବଣ ସାଧୁ ରୂପରେ ମା ଜଗତ ଜନନୀ ଜାନକୀ ଠାକୁରାଣୀକୁ ଅପହରଣ କରିଥିଲା। ବାବାଜୀ ମାନେ ରାବଣକୁ ଦଣ୍ଡ ଦେଇନଥିଲେ, ପ୍ରଭୁ ରାମ ଆସି ରାବଣକୁ ଦଣ୍ଡ ଦେଲେ। ସାଧୁ ରୂପରେ, ସାଧୁ ବେଶରେ ଯଦି କିଏ ଭୁଲ ଘଟଣା କରେ, ପ୍ରଭୁ ତାକୁ ନିଶ୍ଚିନ୍ତ ଦଣ୍ଡ ଦେବେ, ଏ ବିଶ୍ୱାସ ରଖନ୍ତୁ। ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହେଇଗଲେ। ପ୍ରଭୁ ନାରାୟଣଙ୍କ ପାଖରେ ପହଞ୍ଚିଲେ। ନାରାୟଣ କହିଲେ, ଇନ୍ଦ୍ର, ତମେ ଦେବତାମାନେ ଦାନବମାନେ ଏବେ ମିଶିଯାଅ, ମିଳିଯାଅ, ତମେ ସମୁଦ୍ର ମନ୍ଥନ କର, ମନ୍ଦରାଚଳ ପର୍ବତକୁ ଆଣି ସମୁଦ୍ର ଗର୍ଭରେ ପକାଇ ସମୁଦ୍ର ମନ୍ଥନ କର, ବାସୁକି ନାଗକୁ ରଜୁକୁ ଖୁଆ ଦୌଡ଼ି କର, ସବୁ ରତ୍ନ ବାହାରିବ, ଅମୃତ କଳସ ବାହାରିବ ଏବଂ ମହାଲକ୍ଷ୍ମୀ ମଧ୍ୟ ସମୁଦ୍ରରୁ ଉଠିବେ। ଦେବ ସେତେବେଳେ ସମୟରେ ରାକ୍ଷସମାନଙ୍କର ରାଜା ଥାନ୍ତି ବଳି। ବଳିଙ୍କ ପାଖରେ ପହଞ୍ଚିଗଲେ ଦେବରାଜ ଇନ୍ଦ୍ର। କହିଲେ, ବଳି, ତୁମେ ରାକ୍ଷସମାନଙ୍କ ରାଜା, ମୁଁ ଇନ୍ଦ୍ର ଦେବତାମାନଙ୍କ ରାଜା, ହେଲେ କ'ଣ ହେବ? ଆମ ବାପା ହେଉଛନ୍ତି କଶ୍ୟପ ଋଷି ଜଣେ, ତମେ ହେଉଛ ଦିତି ବଡ଼ ମାଆର ପୁଅ, ଆମେ ହେଲୁ ଅଦିତି ସାନ ମାଆର ପୁଅ, ଆମେ ଭାଇ ଭାଇ, କାହିଁ ଆଉ କଳି କଜିଆ ମାଡ଼ପିଟି କରିବା? ଉଭୟ ମିତ୍ର ହେଇଗଲେ। ରାକ୍ଷସମାନେ ଦେବତାମାନେ ଗଲେ ମନ୍ଦରାଚଳ ପର୍ବତକୁ ଆଣିଲେ। ଯେତେବେଳେ ରାକ୍ଷସମାନେ ଦେବତାମାନେ ମନ୍ଦରାଚଳ ପର୍ବତକୁ ଆଣିକି ସମୁଦ୍ର ଗର୍ଭରେ ପକାଇଦେଲେ, ସାଙ୍ଗେ ସାଙ୍ଗେ ପର୍ବତଟା ପାଣି ଭିତରେ ଡୁବିଗଲା। ଦେବତାମାନେ ରାକ୍ଷସମାନେ ଭୟଭୀତ ହେଇଗଲେ। ପ୍ରଭୁଙ୍କୁ ଗଲେ ନିରାଶ୍ରୟ ମାନ ଜଗଦୀଶ ରକ୍ଷେ। ପ୍ରଭୁଙ୍କୁ ପ୍ରାର୍ଥନା କଲେ। ପ୍ରଭୁ ସେତେବେଳେ ଗୋଟେ ଅବତାର ଧାରଣ କଲେ। ସେ ଅବତାର ହେଉଛନ୍ତି କ'ଣ? କଛୁଆ ଭଗବାନ। ବୋଲ କଛୁଆ ଭଗବାନ କି ଜୟ। ଭଗବାନ କ'ଣ କଲେ? ଭାଗବତରେ ବର୍ଣ୍ଣନା କରାଯାଉଛି, ପାତାଳୁ କୁର୍ମ ରୂପ ଧରି ପୃଷ୍ଠେ ଟେକିଲେ ମହାଗିରି। ପ୍ରଭୁ କୂର୍ମ ଅବତାର ହେଇଗଲେ। କୂର୍ମ ଅବତାର ହେଇକି ତାଙ୍କ ଉପରେ ମେରୁ ଅର୍ଥ ପାହାଡ଼ଟିଏ ରହିଗଲା, ମେରୁ ରହିଗଲା ସମୁଦ୍ର। ତାପରେ ବାସୁକି ନାଗକୁ ରଜୁକୁ ମନ୍ଥନ କଲେ, ସମୁଦ୍ର ମନ୍ଥନ। କଥା ପ୍ରସଙ୍ଗ ବେଶୀ ନେଉନାହିଁ। ରାଜୁ ଦେବତାମାନେ କହିଲେ, ଆମେ ଧରିବୁ ମୁଣ୍ଡ। ଜାଣିଛନ୍ତି, ରାକ୍ଷସମାନେ କହିଲେ, ନାଇଁ, ଆମେ ବଡ଼, ଆମେ ଧରିବୁ ମୁଣ୍ଡ। ଦେବତାମାନେ ଭାବୁଥିଲେ ଧରନ୍ତୁ ରାକ୍ଷସମାନେ ମୁଣ୍ଡ। ସମୁଦ୍ର ମନ୍ଥନ ହେଲା। ମନ୍ଥନ ସମୟରେ ବାସୁକି ନାଗ କିଛି ଦେବତାମାନଙ୍କୁ ରାକ୍ଷସମାନଙ୍କୁ ଖାଇଗଲା, ରାକ୍ଷସଙ୍କ ସଂଖ୍ୟା କମିଲା। ବିଶ୍ୱ ସମୁଦ୍ର ମନ୍ଥନ ବାହାରିଲା। ଭଗବାନ ଭୂତ ଭାବନ ଭୋଳାନାଥ ଶିବ ବିଷ ପାନ କରିଦେଲେ। ପାନ ତ କଲେ, କଣ୍ଠରେ ରଖିଲେ। କାହିଁକି? ଶିବ ଚିନ୍ତା କଲେ, ପେଟ ଭିତରକୁ ଗଲେ ବିଷ କ୍ଷତି ହେବ, ବାହାରକୁ ଗଲେ ବିଶ୍ୱ କ୍ଷତି ହେବ। କଣ୍ଠରେ ରଖିଲେ, କହିଲେ ମୋ କଣ୍ଠରେ ରାମ ନାମ ଅଛି, ବିଷଯୁକ୍ତ ରାମ ସମାନ ହେଇଯିବ ବିଶ୍ରାମ। କଣ୍ଠରେ ପ୍ରଭୁ ବିଷ ରଖିଥିବାରୁ ତାଙ୍କ ନାଁ ହେଇଗଲା ନୀଳକଣ୍ଠ। 14ଟି ରତ୍ନ ବାହାରିଲେ, ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ମହାଲକ୍ଷ୍ମୀ ପଦ୍ମଫୁଲ ମାଳ ଧରି ଆସିଲେ, ନାରାୟଣଙ୍କ ବେକରେ ବର୍ଣ୍ଣମାଳା ଦେଇଦେଲେ। ତାପରେ ଅମୃତ କଳସ ଧରି ଆସିଗଲେ ଧନ୍ୱନ୍ତରୀ। ରାକ୍ଷସମାନେ ଅମୃତ କଳସ ନେଇଗଲେ। ସେତେବେଳେ ଭଗବାନ ଆଉ ଗୋଟିଏ ଅବତାର ହେଲେ, ମୋହିନୀ ଅବତାର। ମୋହିନୀ ଅବତାର ଦେଖିଲା ପରେ, ମୋହିନୀକି ଦେଖିଲା ପରେ ରାକ୍ଷସମାନେ କହିଲେ, ମୋ ଘରକୁ ତୁ ଆ। ସେତେବେଳେ ମୋହିନୀ ରୂପୀ ନାରୀ କହିଲେ, ଯିଏ ମୋତେ ଭଲ ପାଏ ତା ଘରକୁ ମୁଁ ଯାଏ। ତମ ରାକ୍ଷସମାନେ ତ ଗୋଟେ କଥା କର, ଦୁଇ ଜଣ ମିଶି ସମୁଦ୍ର ମନ୍ଥନ କରିଥିଲ ଦେବତାମାନେ ରାକ୍ଷସମାନେ। ଦେବତାମାନେ ଗୋଟିଏ ଧାଡ଼ିରେ ପର୍ଯ୍ୟାୟକ୍ରମେ ବସନ୍ତୁ, ରାକ୍ଷସମାନେ ଗୋଟିଏ ଧାଡ଼ିରେ ପର୍ଯ୍ୟାୟକ୍ରମେ ବସନ୍ତୁ। ମୁଁ ଦେବତାମାନଙ୍କୁ ଅଳ୍ପ ଟୋପେ ଟୋପେ ଦେଇଦେବି, ଆଉ ଯେଉଁ ଭଲ ବହଳିଆ ଥଲଥଲିଆ ରହିବ, ଖଣ୍ଡ ଖଣ୍ଡ ବସା ଦହି ଭଳି ରହିବ ଅମୃତ, ତମମାନଙ୍କୁ ଦେବି। ରାକ୍ଷସମାନେ ନାରୀ କଥାରେ ହଁ ମାରିଦେଲେ, ମୋହିନୀ ମାୟାରେ ଭୁଲିଗଲେ। ପ୍ରଭୁ ଆଜି ଦେବତାମାନଙ୍କୁ ଅମୃତ ଦେଉଛନ୍ତି। ରାକ୍ଷସମାନଙ୍କ ଭିତରୁ ଗୋଟେ ରାକ୍ଷସ ଥିଲା ରାହୁ, ଯେ କାହିଁ ଚନ୍ଦ୍ର ସୂର୍ଯ୍ୟଙ୍କ ମଝିରେ ବସି ପଇଲା। ଚନ୍ଦ୍ର ପ୍ରଭୁ ଦେଉଛନ୍ତି ଅମୃତ ପରସୁଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଯେ ଠାରିଦେଲେ, ଏଇଟା ଆମ ପାର୍ଟି ଲୋକ ନୁହଁ। ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ, ଖାଉ, ଯେହେତୁ ପତ୍ରରେ ଦେଲେ ଅମୃତ, ଆଉ ନ ଖାଇବ? ରାହୁ ଅମୃତ ଖାଇସାରିଲା ପରେ ତ ନାରାୟଣ ଚକ୍ରରେ କାଟିଦେଲେ ରାହୁର ମୁଣ୍ଡକୁ। 8ଟି ଗ୍ରହ ଥିଲା, ଆଉ ଗୋଟେ ଗ୍ରହ ହେଲା କେତୁ। ମୁଣ୍ଡ ହେଲା ରାହୁ, ଗଣିଟା ହେଲା କେତୁ। ନବଗ୍ରହ ଭିତରେ ସିଏ ମଧ୍ୟ ସ୍ଥାନ ପାଇଲେ। ତାପରେ ଦେବତାମାନେ ରାକ୍ଷସମାନେ ଯୁଦ୍ଧ ହେଲା, ଦେବତାମାନଙ୍କ ଦ୍ୱାରା ରାକ୍ଷସମାନେ ସବୁ ମରିଗଲେ। ତାପରେ ଶୁକ୍ରାଚାର୍ଯ୍ୟ ଆସି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ରାକ୍ଷସମାନଙ୍କୁ ଜୀବନ୍ୟାସ ଦେଇଦେଲେ। କହିଲେ, ରାକ୍ଷସ ରାଜା ବଳି କହିଲେ, ଆପଣଙ୍କ ଭଳି ଗୁରୁ ଥାଉ ଥାଉ ହିମ କୁନ୍ଦ ମୂଳ ଲାଭ ଦୈତ୍ୟାନାଙ୍କ ପରମ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତାର ଭାଗବ ପ୍ରଣମାହ୍ୟମ। ଆପଣଙ୍କ ଭଳି ଗୁରୁ ଥାଉ ଥାଉ ଆମେ ଦେବତାମାନେ ରାକ୍ଷସମାନେ ପରାଜିତ ହେଲୁ। ପ୍ରଭୁ କହିଲେ, ଏବେ ମଧ୍ୟ ଦୁଇଟି ଯଜ୍ଞ ଅଛି। ବଳିଙ୍କ ଦ୍ୱାରା ବାଜପେୟ ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ କଲେ। ବଳି ସ୍ୱର୍ଗ ଆକ୍ରମଣ କଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜୟଲାଭ କଲେ। ଦେବତାମାନେ ଫେର ବନସ୍ତକୁ ପଳେଇଗଲେ। ଦେବତାମାନଙ୍କର ମା ହେଉଛନ୍ତି ଅଦିତି। କଲେ କଶ୍ୟପଙ୍କ ପାଖରେ କହିଲେ, ଆପଣଙ୍କ ଭଳି ସ୍ୱାମୀ ଥାଉ ତ ମୋ ପୁଅ ସବୁ ବଣ ଜଙ୍ଗଲ ପାହାଡ଼ ପର୍ବତରେ ବୁଲୁଛନ୍ତି। ଏବଂ ସେଇ ଅଦିତି ପୟବ୍ରତ କରିବାରୁ ଅଦିତିଙ୍କ ଗର୍ଭରେ ବାମନ ଭଗବାନ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଦିନ ବାମନ ଭଗବାନ ପ୍ରକଟ ହେଇଥିଲେ। ମଧ୍ୟାହ୍ନ ସମୟରେ ବାମନଙ୍କର ବ୍ରତ ଉପନୟନ କରାଗଲା। ସେ ବାମନଙ୍କ ନାଁ ଥିଲା ଉପେନ୍ଦ୍ର ବାମନ, ଉପେନ୍ଦ୍ର ହେଇଥିଲେ। ତାପରେ ବୃହସ୍ପତିଙ୍କ ଠାରୁ ବ୍ରତ ସମୟରେ ବାମନ ଗଲେ ବଳିଙ୍କ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ। ସେତେବେଳେ ବଳି କହିଛନ୍ତି, ବ୍ରାହ୍ମଣ ଦେବତା, ତୁମେ କ'ଣ ମାଗୁଛ ମାଗ।
ସେତେବେଳେ ବାମନ ରୂପୀ ଭଗବାନ କହିଛନ୍ତି, ମୋର ପାଦରେ ପାଦ ତିନି ମାପିଣ ଦିଏ ତୁ ମେଦିନୀ। ହେ ବଳି, ମୋର କିଛି ଦରକାର ନାହିଁ, ମୋତେ ତିନି ପାଦ ଭୂମି ଦେ। ବଳି କହିଲା, ଛୋଟ ପିଲାଟେ, ଜାଣିପାରୁନି, ବୁଦ୍ଧି କମ। ଆରେ ସୁନ୍ଦରୀ ସ୍ତ୍ରୀ ମାଗେ, ଘର ମାଗେ, ଜମି ମାଗେ, କ'ଣ ରାଜ୍ୟ ମାଗେ ଦେଇଦେବୁ ବଳି, ଆଉ ତିନି ପାଦ ଭୂମି କୁନି କୁନି ପାଦରେ କ'ଣ କରିବ? ଶୁକ୍ରାଚାର୍ଯ୍ୟ ବସିଥିଲେ, କହିଲେ, ବଳି, ଯାରେ ଜାଣିନୁ, ଇଏ ହେଉଛି ନାରାୟଣ ଆଇଛି, ତ ସମ୍ପତ୍ତି ନେଇଯିବ, ସଂକଳ୍ପ କରନା, ସତ୍ୟ କରନା। ବାମନ ତ କହିଥିଲେ, ବଳି, ତୁ ସତ୍ୟ କଲେ ମୁଁ ତୋତେ ଦାନ ମାଗିବି। ଶୁକ୍ରାଚାର୍ଯ୍ୟ କହିଲେ, ପ୍ରଭୁ, ଗୁରୁଙ୍କ କାମ ଗୋବିନ୍ଦକୁ ଦେଖେଇଦେବା, ମୋ ପାଖରେ ଗୋବିନ୍ଦ ଆସି ପହଞ୍ଚିଗଲେଣି, ମୁଁ କାହିଁ ପ୍ରଭୁଙ୍କୁ ନ ଦେବି? ଜାଗ ସାରା ଜଗତ ଯାହାକୁ ମାଗୁଛି, ସେ ଜଗନ୍ନାଥ ଯଦି ମୋତେ ମାଗୁଛି, କାହିଁ ତାକୁ ନ ଦେବି? ବଳି ତ ଶଙ୍ଖ ଧରିଛନ୍ତି ସତ୍ୟ କରିବା ପାଇଁ। ଶୁକ୍ରାଚାର୍ଯ୍ୟ ଆସି ମାଛି ରୂପରେ ଶଙ୍ଖ ଭିତରେ ପଶିଗଲେ। ଯେ ଶଙ୍ଖରୁ ପାଣି ନ ଗଡ଼ିଲା। ବାମନ ରୂପୀ ଭଗବାନ କହିଲେ, ବଳି, ତୋର ଶଙ୍ଖଟା ବହୁତ ଦିନ ହେଲା ଥୁଆ ହେଲେ ଅଳନ୍ଧୁ ଲାଗିଗଲାଣି, ମଇଳା ଲାଗିଗଲାଣି। କୁଶ ଧରିକିରି କେଞ୍ଚି ଦେଲେ ଶଙ୍ଖ ଭିତରଟାକୁ। ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ଫୁଟିଗଲା, ଶୁକ୍ରାଚାର୍ଯ୍ୟ କଣା ହେଇଗଲେ। ତେଣୁ ଯେଉଁ ଯେଉଁ ଗୁରୁମାନେ ଭଗବାନଙ୍କ ଠାରୁ ଶିଷ୍ୟକୁ ଦୂରେଇ କହନ୍ତି ମୁଁ ସ୍ୱୟଂ ଭଗବାନ, ତାଙ୍କୁ ଭଗବାନ ଏମିତି ମଝିରେ ମଝିରେ କେଞ୍ଚାଟେ ଦିଅନ୍ତି ଆଉ ଦଉଥିବେ ମଧ୍ୟ। ଯାହା ହଉ, ତାପରେ ବଳି ଦାନ ଦେଲାବେଳେ କହିଛନ୍ତି, ମୋର ପାଦରେ ପାଦ ତିନି ମାପିଣ ଦିଅ ତୁମେ ମେଦିନୀ। ବଳି କହିଛନ୍ତି, ନିଅ ଗୋଟାଏ ପାଦ। ପ୍ରଭୁ ଗୋଟାଏ ପାଦ ଥୋଇଲା ବେଳକୁ ପୃଥିବୀ ଉପରେ ବୁଲେଇଲେ, ଆଉ ଗୋଟେ ପାଦ ସ୍ୱର୍ଗକୁ ପଠେଇଦେଲେ, ବ୍ରହ୍ମଲୋକକୁ ପାଦ ପଳେଇଗଲା। ବ୍ରହ୍ମ କମଣ୍ଡଳ ଭିତରେ ଯେଉଁ ଜଳ ରଖିଥିଲେ, ପ୍ରଭୁଙ୍କ ପାଦକୁ ମଧ୍ୟ ଧୌତ କରିପାରିଲେନି। ବ୍ରହ୍ମାରେ ନୋହିଛି ଧୌତ ଶିବ ବିଷାଦ ନ ପାଇ ଚରଣାମୃତ। ବ୍ରହ୍ମାଙ୍କର ମନ ମଧ୍ୟ ଦୁଃଖ ରହିଲା। ବଳି କହିଲେ, ପ୍ରଭୁ, ଆଉ ପାଦ କାହିଁ ଆପଣଙ୍କର? ସେତେବେଳେ ଭଗବାନ କହିଲେ, ତୁ କେଉଁଠି ଦେବୁ? ନା, ମୋ ମୁଣ୍ଡ ଉପରେ ପାଦ ରଖନ୍ତୁ। ବଳି ବସି ପଡ଼ିଲେ। ସେତେବେଳେ ଭଗବାନଙ୍କ ନାଭିରୁ ଗୋଟେ ପାଦ ବାହାରିବାକୁ ଯାଉଛି। ବ୍ରହ୍ମା ଦେବତାମାନେ ଅଛନ୍ତି। ବ୍ରହ୍ମାଙ୍କ ଆଖିରୁ ଧାର ଧାର ଲୋତକ ବାହାରିଲା। ବ୍ରହ୍ମା କହିଲେ, ପ୍ରଭୁ, ଇଏ ବଳିର ବାପା ନାଁ ହେଉଛି ବିରୋଚନ, ଆର ଅଜା ନାଁ ହେଉଛି ପ୍ରହ୍ଲାଦ, ଆଉ ଇଏ ବଳି ହେଉଛି ଆପଣଙ୍କର ପରମ ଭକ୍ତ ବୈଷ୍ଣବ, ଆକୁ ଆପଣ ସବୁ ସମ୍ପତ୍ତି ନେଇଗଲେ, ଏବେ ପାତାଳରେ ଥୋଇଦେବେ। ପ୍ରଭୁ କହିଲେ, ଶୁଣ ବ୍ରହ୍ମା, ମୁଁ ଯାକୁ ଅନୁଗ୍ରହ କରେ ସର୍ବ ସମ୍ପଦ ବେଗେ ହରେ। ଭଗବାନ ତ କୃପା କରନ୍ତି, ଇଏ ସବୁ ବିଷୟ ସୁଖ ଛଡ଼େଇ ନିଅନ୍ତି। ବଳିଙ୍କ ଠାରୁ ବିଷୟ ସୁଖ ନେଇଗଲେ। ତାପରେ ବଳିଙ୍କି କହିଛନ୍ତି, ପ୍ରଭୁ, ବଳି, ତୁମେ ମୋତେ ସବୁ ଦେଲ, ହେଲେ ତୁମେ କିଛି ମାଗ, ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିବି। ବଳି ହାତ ଯୋଡ଼ି ଦେଲେ, କହିଲେ, ଚତୁର୍ବର୍ଗ ଗଲେ, ଚତୁର୍ବର୍ଗ ଯାର ନିରତେ ଜୁର ଦିନ ଅଚ୍ୟୁତ ସେ ପାଦେ ଭ୍ରମର। ଅଚ୍ୟୁତାନନ୍ଦ କହୁଛନ୍ତି, ଚତୁର୍ବର୍ଗ ଯାର ନିରତେ ଜୁର ଦିନ ଅଚ୍ୟୁତ ସେ ପାଦ ଭ୍ରମର, ପାଦ ପଦ୍ମରେ ଭ୍ରମର ହୋଇଣ ଚୁମ୍ବୁ ଥିବି ଏକା କ୍ଷଣକୁ କ୍ଷଣ। ପ୍ରଭୁ, ମୋତେ ଯେଉଁଠି ରଖନ୍ତୁ, କିଛି ମୋର ଦୁଃଖ ନାହିଁ। ସକାଳୁ ଘରୁ ବାହାରିବି, ଆପଣଙ୍କୁ ଦେଖିବି, ଘର ଭିତରେ ପ୍ରବେଶ କରିବି, ଆପଣଙ୍କୁ ଦେଖିବି। ବଳି ସେତେବେଳେ ବଳି ମସ୍ତକ ଦେଖେଇଛନ୍ତି, ଭଗବାନଙ୍କ ପାଦରୁ ଗୋଟେ, ନାଭିରୁ ଗୋଟେ ପାଦ ବାହାରିଲା। ନାଭିରୁ ପାଦ ବାହାରିଲା ବଳିକୁ, ନାଭିରୁ ପାଦ ବାହାରିଲା ବଳିକୁ ପାତାଳେ ଚାପିଲା। ବଳିକୁ ଚାପିଦେଲେ ପାତାଳକୁ। ବଳି ସହିତ ଭଗବାନ ମଧ୍ୟ ପାତାଳକୁ ଗଲେ। ପାତାଳପୁରରେ ବଳିଙ୍କୁ ରାଜା କରେଇଛନ୍ତି। ଭଗବାନ ଦ୍ୱାରପାଳ ହେଇ ରହିଲେ। କାହିଁକି ନା ବଳି ଘରୁ ବାହାରିବ, ପ୍ରଭୁଙ୍କୁ ଦର୍ଶନ କରିବ, ଘରେ ପଶିବ, ପ୍ରଭୁଙ୍କୁ ଦର୍ଶନ କରିବ। ଦେବତାମାନେ ରାଜ୍ୟ ପାଇଗଲେ, ସ୍ୱର୍ଗ ପାଇଗଲେ ଇନ୍ଦ୍ର। ତାପରେ ନାରାୟଣକୁ ଲକ୍ଷ୍ମୀ କହିଲେ, ମୋ ପ୍ରାଣନାଥ ଗଲେ କୁଆଡ଼େ? ଲକ୍ଷ୍ମୀ ମଧ୍ୟ ପ୍ରଭୁଙ୍କୁ ପାଇପାଇଲେ ନାହିଁ। କାହିଁକି ପାଇପାରିଲେନି? ଯିଏ ସବୁବେଳେ ଧନ ପଛରେ ଗୋଡ଼ାଇ, ସିଏ ପ୍ରଭୁ ଭକ୍ତି ପାଇପାରିବ ନାହିଁ। ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ନାରଦ କହିଲେ, ମା, ଏବେ ପ୍ରଭୁ ବୈକୁଣ୍ଠରେ ଦ୍ୱାରପାଳ ଅଛନ୍ତି, ଦରୁଆନ ଅଛନ୍ତି, ଡ୍ୟୁଟି କରୁଛନ୍ତି। ମହାଲକ୍ଷ୍ମୀ ଆଜି ଗୋଟେ ସୁନ୍ଦର ନାରୀ ରୂପରେ ପହଞ୍ଚିଲେ ବଳି ପାଖରେ। ବଳି ଘରେ ରହିକି ବହୁତ ବଳିର ସେବା କରିଛନ୍ତି। ବଳି ତାଙ୍କୁ ଭଉଣୀ ବୋଲି ସମ୍ବୋଧନ କରିଛି। ଦିନେ ବଳି ଯେତେବେଳେ ଭଉଣୀର ବାହାଘର କରିବା ପାଇଁ ଚିନ୍ତା କରେ, ବରପାତ୍ର ଖୋଜେ, ମହାଲକ୍ଷ୍ମୀ କହିଲେ, ମୋର ଆଉ କେଉଁଠି ଭାଇ ବାହା ଦେବା আমার ଦରକାର ନାହିଁ, ଏଇ ଦ୍ୱାରପାଳକୁ ବାହା କରିଦେ। ସେତେବେଳେ ବଳି ଚମକି ପଡ଼ିଲା, ଆରେ ଇଏ ତ ଦ୍ୱାରପାଳ ନିଜେ ବିଷ୍ଣୁ, ମହାବିଷ୍ଣୁ, ତାହେଲେ ତୁମେ କିଏ? ସେଇଠି ମହାଲକ୍ଷ୍ମୀ କହିଲେ, ମୁଁ ହେଉଛି ମହାଲକ୍ଷ୍ମୀ। ବଳି ଧାର ଧାର ବଳିଙ୍କ ଆଖିରୁ ଲୋତକ ବାହାରିଲା। ମା, ତୁମେ ମୋ ଘରେ ଏପର୍ଯ୍ୟନ୍ତ ଥିଲ, ମୋର ଏତେ ସେବା କଲ, ମୁଁ ଜାଣିପାରିଲିନି। ମହାଲକ୍ଷ୍ମୀ ବଳିକୁ ଭାଇ ବୋଲି ସମ୍ବୋଧନ କରିଛନ୍ତି ଏବଂ ନିଜେ ବଳି ଥିଲା ଶ୍ରାବଣ ମାସ ପୂର୍ଣ୍ଣିମା ତିଥି, ଯାହାକୁ ସିଂହ ପୂର୍ଣ୍ଣିମା ବୋଲି କୁହାଯାଏ, ସେହି ପୁଣ୍ୟ ତିଥିରେ ମା ମହାଲକ୍ଷ୍ମୀ ନିଜେ ବଳିଙ୍କ ହାତରେ ରକ୍ଷା ସୂତ୍ର ବାନ୍ଧିଥିଲେ। ଅଦ୍ୟାବଧି ସେଥିପାଇଁ ଆମର ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ପାଳନ କରାଯାଏ। ଆଉ ଗୋଟେ କାରଣ ହେଉଛି, ବଳଦେବ ମଧ୍ୟ ଯେତେବେଳେ ଦେବକୀ ମାଙ୍କ ଗର୍ଭରୁ ଯୋଗମାୟା ଆକର୍ଷଣ କରି ରୋହିଣୀ ଗର୍ଭରେ ସ୍ଥାପନ କରିଥିଲେ, ସେ ରାକ୍ଷୀ ପୂର୍ଣ୍ଣିମା, ସେଇ ସିଂହ ପୂର୍ଣ୍ଣମୀ ଦିନ ବଳଦେବ ଜନ୍ମ ହେଇଥିଲେ। ତେଣୁ ଗହ୍ମା ପୂର୍ଣ୍ଣିମାରେ ଦେଖନ୍ତୁ, ମହାଲକ୍ଷ୍ମୀ ବଳିଙ୍କ ହାତରେ ରକ୍ଷାବନ୍ଧନ ବାନ୍ଧିଲେ। ଆଜି ମଧ୍ୟ ବ୍ରାହ୍ମଣ ଗୋସାଇମାନେ ଯଜ୍ଞ ମଣ୍ଡପରେ ହୁଅନ୍ତୁ, ନାମ ମଣ୍ଡପରେ ହୁଅନ୍ତୁ, ମନ୍ଦିରରେ ହୁଅନ୍ତୁ, ଯେନ ବଦ୍ଧ ବଳିରାଜ ଦାନବେନ୍ଦ୍ର ମହାସୁର କହି ହାତରେ ରକ୍ଷାସୂତ୍ରଟିଏ ବାନ୍ଧି ଦିଅନ୍ତି। ଇଏ ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମାର କଥା। ପ୍ରଭୁ ବଳଦେବଙ୍କର ଜନ୍ମ। ପ୍ରଭୁ ବଳଦେବ ଆଉ ବଳଦେବ ସମସ୍ତ ଦୁଃଖ ବିପତ୍ତି ବିନାଶ କରନ୍ତୁ, ମହାଲକ୍ଷ୍ମୀ ଧନଧାନ୍ୟ ପୂର୍ଣ୍ଣ କରନ୍ତୁ। ଏତିକି କହି ବାଣୀକି ବିଶ୍ରାମ କରୁଛୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ।